ଶାନ୍ତି। ଅହಂ ଆତ୍ମା ଶାନ୍ତ ସ୍ୱରୂପ। ଓମ୍ ଶାନ୍ତି। ମୋ ଆତ୍ମା ମୋର ପିତା ଶାନ୍ତିର ସାଗର। ଓମ୍ ଶାନ୍ତି। ମୋ ଆତ୍ମା, ମୋର ଘର ଶାନ୍ତିଧାମ। ମୋ ଆତ୍ମା ଏକ ଜ୍ୟୋତି ବିନ୍ଦୁ, ଅତି ସୂକ୍ଷ୍ମ ଚୈତନ୍ୟ ଶକ୍ତିଟିଏ। ଲାଇଟ୍ ହାଉସ୍, ମାଇଟ୍ ହାଉସ୍, ସମଗ୍ର ଜଗତକୁ ଶାନ୍ତି ଏବଂ ପବିତ୍ରତାର ପ୍ରକମ୍ପନ ବିଚ୍ଛୁରିତ କରୁଥିବା ଏକ ଶକ୍ତିଶାଳୀ ଆତ୍ମା। ମୋ ଆନନ୍ଦ ସ୍ୱରୂପ ଆତ୍ମା। ଜ୍ଞାନ ସ୍ୱରୂପ ଆତ୍ମା। ଶାନ୍ତି ସ୍ୱରୂପ ଆତ୍ମା। ପ୍ରେମ ସ୍ୱରୂପ ଆତ୍ମା। ସୁଖ ସ୍ୱରୂପ ଆତ୍ମା।
ସ୍ୱରୂପ ଆତ୍ମା। ଶକ୍ତି ସ୍ୱରୂପ ଆତ୍ମା। ଏବେ ମୋ ଆତ୍ମା ଚାଲି ଆସିଛି ମୋର ମୂଳ ଘର ଶାନ୍ତିଧାମକୁ। ଶାନ୍ତିର ଦୁନିଆ, ଆତ୍ମା ଜ୍ୟୋତିମାନଙ୍କର ଦୁନିଆ, ଲାଲ ପ୍ରକାଶମୟ ଅତି ସୁନ୍ଦର ପରମଧାମ। ସମ୍ମୁଖରେ ଶିବ ବାବା ମହାଜ୍ୟୋତି, ମୋର ପିତା, ମୋର ଶିକ୍ଷକ, ମୋର ଗୁରୁ, ମୋର ସ୍ୱାମୀ, ସବୁକିଛି। ମୁଁ ଏବଂ ବାବା, ଆଉ କେହି ନାହାନ୍ତି। ବାବା, ଆପଣଙ୍କର ସ୍ନେହ, ଆପଣଙ୍କର ଶ୍ରଦ୍ଧା ମୋତେ ଦେବତା କରିଦେଉଛି। ମୁଁ ଜାଣେ ବାବା, ଆପଣଙ୍କୁ କୃପା ମାଗିବାର ଦରକାର ହିଁ ନାହିଁ। ଆପଣ ମୋର ଗୋଟିଏ ଡାକରେ ହଜାର ସାହାଯ୍ୟ କରିଥାନ୍ତି। ଆପଣ ପରମ ଦୟାଳୁ ବାବା।
ବେଳେ କେମିତି ମୁଁ ରୋଗବାଗରେ ପଡ଼ି ଟିକିଏ ବିଚଳିତ ହୋଇଯାଏ, କିନ୍ତୁ ମୁଁ ଜାଣେ ଏ ତ ମୋ ନିଜର ହିସାବ କିତାବ। ଆପଣଙ୍କ ସହିତ ଯୋଡ଼ି ହୋଇ ହିଁ ମୋର ବିକର୍ମକୁ ମୁଁ ବିନାଶ କରୁଛି, କର୍ମଭୋଗ ଯୁକ୍ତ କରୁଛି। ବାବା, ଆପଣଙ୍କ ସ୍ନେହ, ଆପଣଙ୍କ ସ୍ମୃତି ସତରେ ବାବା ମୋ ପାଇଁ କେତେ କଲ୍ୟାଣକାରୀ। ଆପଣଙ୍କ ଠାରୁ ଯେଉଁ ଶକ୍ତି ମିଳୁଛି ତାହା ତ ଅବ୍ୟକ୍ତ। ମୋର ସଂସ୍କାରକୁ ସମ୍ପୂର୍ଣ୍ଣ ବଦଳାଇ ଦେଉଛି ଦେବତା ଆଡ଼କୁ। ସେହି ଶକ୍ତି କର୍ମେନ୍ଦ୍ରିୟ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବାକୁ ମୁଁ ସମର୍ଥ। ଆପଣଙ୍କ ପ୍ରେମ ମୋତେ ପରଚିନ୍ତନର ପ୍ରଭାବରୁ କେତେ ମୁକ୍ତ କରୁଛି ବାବା। ଶୁଭ ଚିନ୍ତନ କରି କରି ବାବା ଆପଣ ମୋତେ ଶୁଭ ଚିନ୍ତକ ମଣି କରିଦେଉଛନ୍ତି। ଆପଣଙ୍କର ଆକର୍ଷଣ ମୋତେ ସମସ୍ତ କର୍ମ ବନ୍ଧନରୁ ମୁକ୍ତ କରିଦେଉଛି। ଦେହ ଅଭିମାନର ଜାଲରୁ ମୁକ୍ତ କରି ଦେହୀ ଅଭିମାନର ଅମୃତ ମଧ୍ୟରେ ସନ୍ତରଣ କରାଉଛି। ବାବା, ଆପଣ କେତେ ସୁନ୍ଦର, କେତେ ମହାନ ଶିକ୍ଷକ ସଦ୍ଗୁରୁ। ମୋତେ ରାଜପଦ ଦେବା ପାଇଁ କେତେ ପୁରୁଷାର୍ଥ କରାଉଛନ୍ତି। ମୋତେ ଶ୍ରେଷ୍ଠ ପୁରୁଷାର୍ଥୀର ବରଦାନ ଦେଉଛନ୍ତି। ବାସ୍ ବାବା, ମୁଁ ଆପଣଙ୍କ ପଦାଙ୍କ ଅନୁକରଣ କରୁଛି। କେବଳ ଆପଣ, କେବଳ ଆପଣ, ଆଉ କୌଣସି ଜୀବାତ୍ମାଙ୍କୁ ମୁଁ ଆଉ ଦେଖୁନାହିଁ। ବାସ୍ କେବଳ ଆପଣ, କେବଳ ଆପଣ। ଏକ ରସର ଅମୃତ ମଧ୍ୟରେ ମୋର ଚେତନା ସମ୍ପୂର୍ଣ୍ଣ ତଲ୍ଲୀନ ହୋଇଯାଉଛି। ମୁଁ ପବିତ୍ର ଆତ୍ମା।